ମୁଁ ସମସ୍ତଙ୍କ ସହିତ କାମ କରିବି, ଗୋଟିଏ ଜାଗାରେ ବାନ୍ଧିକିରି ମୁଁ ଚାହେଁ ନା। ନାଇଁ, ମୁଁ ଯେତେବେଳେ 14 ବର୍ଷର ହେଇଥିଲି ଏଇ ଯାତ୍ରା ଲାଇନ୍କୁ ଆସିଥିଲି, କିନ୍ତୁ ଯେ ଏତେ ଛୋଟବେଳୁ କେଉଁ ବାପା ମାଆ ବି ଅନୁମତି ଦେବେନି, କେହି ବି ଦେବେନି, କିନ୍ତୁ ମୋ ଜିଦ୍ ଆଗରେ ମୁଁ ଯେହେତୁ ମୋତେ ବହୁତ ଭଲ ଲାଗିଲା, ମାନେ ମୋର ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ ଥିଲା, ମୁଁ ଡ୍ୟାନ୍ସରୁ ହିଁ ଏଇ ମାନେ ଯାତ୍ରାକୁ ବାଛିଥିଲି। ସେଇଥିପାଇଁ ମୋ ଜିଦ୍ ଆଗରେ ସେମାନେ ହାର ମାନିଗଲେ ଆଉ ସେଠି ଛାଡ଼ିଦେଲି। ଆଉ ଅଛି ବାଜିବ ସାଏ ନାହିଁ ତୋରି ପାଇଁ। ଆଉ ଏଥିରେ ମୋର ଗୋଟେ ଭଉଣୀ କ୍ୟାରେକ୍ଟର, ମାନେ ହିରୋଇନଟା ଆଉ ଭଉଣୀ, ଆଉ ଯାହା ରାଇଟର ଡିରେକ୍ଟର ଲେଖିଛନ୍ତି, ଆଉ ସେଇ ଭଉଣୀ ଉପରେ କାହାଣୀ। ଆଉ ଭାଇ ଭଉଣୀ ଭିତରେ ସ୍ନେହ ମାନେ ଭଲ ପାଇବା ବହୁତ ଅଛି। ସେଇ ଭାଇ ଭଉଣୀ ଭଲ ପାଇବାଟା ଦୁଇଟା ତାକୁ ଦୁଇ ଭାଗ ହେଇଯାଉଛି, ମାନେ ଦୁଇ ଭାଗ ହେଇଯାଉଛି ଯେ ଭଉଣୀ ପାଇଁ ଭାଇ କିଛି ତ୍ୟାଗ କରୁଛି, ଭାଇ ପାଇଁ ବି ଭଉଣୀ କିଛି ତ୍ୟାଗ କରୁଛି। ଯେହେତୁ ଦୁଇ ଜଣ ଯାକ ମାନେ ସିଏ ଗୋଟେ ଜାଗାରେ ଟର୍ଚର ହେଉଛନ୍ତି, ମୁଁ ବି ଗୋଟେ ଜାଗାରେ ଟର୍ଚର ହେଉଛି, ଦୁଇ ଜଣ ଭଲ ପାଇବାଟା ସେ ତଥାପି ଛାଡ଼ୁନାହିଁ। ଯେହେତୁ ମୁଁ ଯାହାକୁ ବାହା ହେଇଛି ମୋ ହଜବେଣ୍ଡ, ସିଏ ମୋତେ ଟର୍ଚର କରୁଛନ୍ତି, ସିଏ ଘରେ ରହିକି ତାଙ୍କୁ ମୋ ଭାଉଜ ଯିଏ ହେବେ ସିଏ ବି ତାଙ୍କୁ ଟର୍ଚର କରୁଛନ୍ତି। ଏମିତି ଭିତରେ କାଣ୍ଡଟା ହେଇଛି, କାଣ୍ଡଟା ହେଲା ପରେ ବାସ୍ ଏଇ ତ ଭିତରେ ଯାହା ଲୋକ ଆଉ କହିହେବନି, ଦେଖିଲେ ଦର୍ଶକ ଦେଖିଲେ ତ ଖୁସି ମାନେ କହିବେ ମାନେ ପାଦ ତଳୁ ମାଟି ବି ନାହିଁ, ଏତେ ଖୁସି ଲାଗିବ, ମାଟି ଖସି ପଡ଼ିବ, ବହୁତ ଗର୍ବ ଲାଗେ। ଯାଉ ମୁଁ ମୋତେ ଦର୍ଶକ ଆଣି ଏଇ ଜାଗାରେ ରଖିଛନ୍ତି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୋ ଯାତ୍ରା ଦେଖୁଥାନ୍ତୁ। ପୂର୍ବ ବର୍ଷ ଥିଲି ଦୁର୍ଗା ମନ୍ଦିରରେ, ଏ ବର୍ଷ ମୁଁ ପୁଣି କଳିଙ୍ଗ ଆସିଛି। ଦୁର୍ଗା ମନ୍ଦିର ଥିଲି, ବହୁତ ଭଲ ଥିଲା, ସେଠି ବି ବହୁତ ଭଲ। କିଛି ମୋତେ ସବୁ ଅନୁଷ୍ଠାନ ଭଲ ଲାଗେ, କେଉଁଟା ଖରାପ ନାହିଁ। ମୁଁ ଛାଡ଼େ ଅନୁଷ୍ଠାନ ଚେଞ୍ଜ କରେ ମୋ ମଧ୍ୟ ସ୍ୱ ଇଚ୍ଛାରେ। ମୋତେ ଇଚ୍ଛା ଯେ ମୁଁ ସବୁଆଡ଼ୁ କାମ କରିବି, ଯେମିତି ମୁଁ ସମସ୍ତଙ୍କ ସହିତ କାମ କରିବି, ଗୋଟିଏ ଜାଗାରେ ବାନ୍ଧିକିରି ମୁଁ ଚାହେଁ ନା। ମୁଁ ଆଜି ଏଇ ହିରୋ ସହିତ କଲି, କାଲି ଆଉ କୋଉ ସହିତ ହିରୋ କଲି, ମୋତେ କିଛି ଶିକ୍ଷା ମିଳିବ ସେମିତି କାମ କଲେ। ଯେହେତୁ ସମସ୍ତ ପାଖରେ କିଛି କିଛି ଶିକ୍ଷା ଥାଏ, ମୁଁ ଚାହେଁ ମୁଁ ସମସ୍ତଙ୍କୁ କିଛି ଶିକ୍ଷା ଚାହେଁ, ଏଇଥିପାଇଁ ମୁଁ ନାଇଁ, ସେଇଟା ନୁହେଁ। ମୁଁ ଚାହୁଁଛି ନୂଆ ନୂଆ ହିରୋଇନ୍ ମାନେ ଆସନ୍ତୁ, ମାନେ ଯାତ୍ରା ଜଗତରେ ଏଇନା ହିରୋଇନ୍ ଅଭାବ ଅଛନ୍ତି। ଯାତ୍ରା କ'ଣ ସବୁଆଡ଼େ ମାନେ ହିରୋଇନ୍ ମାନେ ନିହାତି ତିଆରି ହେବା ଦରକାର, ପୁଣି ଯାତ୍ରା ବଞ୍ଚିବା ଦରକାର। ଏମିତି ଆସିଲେ ଯାତ୍ରା ବଞ୍ଚିବ, ଦର୍ଶକ ବଞ୍ଚିବେ, ଯାତ୍ରା ଦେଖିବେ, ଏନ୍ଜୟ କରିବେ ସବୁ। ତାକୁ ନେଇକି ମୁଁ ବି ଥରେ ସ୍ୱର ଉଠେଇଥିଲି, ଯେହେତୁ ମିଡ଼ିଆ ସାମ୍ନା ବି ହେଇଥିଲି ମୁଁ, ମାନେ କୋର୍ଟରେ ଦ୍ୱାରସ୍ଥ ବି, ମାନେ ପୋଲିସ ଷ୍ଟେସନ ବି ଯାଇଥିଲି। ହୁଏତ ସେ ସମୟରେ କିଛିଟା ଦବି ଯାଇଥିଲା ସବୁ, ମାନେ କିଛିଟା ଖରାପ ଜିନିଷଟା ବନ୍ଦ ହେଇଯାଇଥିଲା। ତାପରେ ପୁଣି ମଝିକାନ୍ତେ ପୁଣି ଯେଉଁ କିଏ ସବୁ ଆସିଲେ, ଯିଏ ତାଙ୍କ ନାଁ ମୁଁ ଧରିବାକୁ ଚାହୁଁନି, ପୁଣି କିଛିଟା ଅଧିକା ହେଇଗଲା। ଏଇଟା ସମସ୍ତେ ମିଶିଲେ ଯାଇକି ଏଇଟା ବନ୍ଦ ହେବ। ପ୍ରାୟ ଦର୍ଶକ, କଳାକାର, ବାଲିକମ୍ ସମସ୍ତେ, ମାନେ ସବୁ କମିଟି ସମସ୍ତେ ମିଶିଲେ ଏ ଟୋଟାଲ ବନ୍ଦ ହେଇପାରିବ। ମୁଁ ଏହା ଚାହୁଁଛି ବନ୍ଦ ହେଇଯାଉ। ନାଇଁ, ସେଇଟା କହିହେବନି। ପଇସା ଅଭିନୟ ତ ଆଗେ, ଅଭିନୟ ଆଗେ, କିନ୍ତୁ ଆମେ ଯେହେତୁ ଆମେ କୋଟିପତି ନୁହେଁ, ଯେହେତୁ ଆମ ଅଭିନୟଟା ଆଗେ ଦର୍ଶକଙ୍କୁ ଦେଖିବୁ, କିନ୍ତୁ ତାପରେ ବି ଆମର ପଇସା ବି ଦରକାର ନା। ଆମେ ବି ସାଂସାରିକ ହେଲୁଣି, ଆମର ବି କାହା ପଇସାଟା କାହାର ଦରକାର ନୁହେଁ, ସମସ୍ତଙ୍କର ଦରକାର ପଇସାଟା। ଆଉ ନାଇଁ, ମୁଁ ଯେତେବେଳେ 14 ବର୍ଷର ହେଇଥିଲି ଏଇ ଯାତ୍ରା ଲାଇନ୍କୁ ଆସିଥିଲି, କିନ୍ତୁ ଯେ ଏତେ ଛୋଟବେଳୁ କେଉଁ ବାପା ମାଆ ବି ଅନୁମତି ଦେବେନି, କେହି ବି ଦେବେନି, କିନ୍ତୁ ମୋ ଜିଦ୍ ଆଗରେ ମୁଁ ଯେହେତୁ ମୋତେ ବହୁତ ଭଲ ଲାଗିଲା, ମାନେ ମୋର ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ ଥିଲା, ମୁଁ ଡ୍ୟାନ୍ସରୁ ହିଁ ଏଇ ମାନେ ଯାତ୍ରାକୁ ବାଛିଥିଲି। ସେଇଥିପାଇଁ ମୋ ଜିଦ୍ ଆଗରେ ସେମାନେ ହାର ମାନିଗଲେ ଆଉ ସେଠି ଛାଡ଼ିଦେଲି। ଆଉ ନିହାତି ପ୍ରାୟ ହୁଏତ 4-5 ବର୍ଷ ମନ ଦୁଃଖ କରିଛନ୍ତି। ତାପରେ ଆମ ଗାଁରେ ଯେହେତୁ ଯାତ୍ରାରେ ବି ଥିଲେ, ଆର୍ଟିଷ୍ଟ ଥିଲେ, ତାଙ୍କୁ ଦେଖିକି ମନଟା ତାଙ୍କର ବୁଝେଇଦେଲେ। ସେଥିପାଇଁ ନାଇଁ, ମୋତେ ସେ ମୁଁ ଯେଉଁ ସମୟରେ ଆସିଥିଲି ପ୍ରାୟତଃ ସେତେବେଳୁ ଯାତ୍ରା ଦର୍ଶକମାନେ ଭଲ ପାଇଲେଣି, ବହୁତ ଭଲ ପାଇବା ଦେଲେଣି। ଆଉ କିଛି କିଛି ମାନେ ଘୃଣା କରୁଥିଲେ, ଏବେ ତ ଆଉ କେହି ଘୃଣା କରୁନାହାନ୍ତି, ଏବେ ତ ଯାତ୍ରା ସବୁଠୁ ଆଗରେ। ମୋତେ ବହୁତ ନାଟକ ଭଲ, ସବୁ ନାଟକ ଭଲ ଲାଗିଛି। ଏଇ ଯେଉଁ ଆଜି ଯେଉଁ ହେଉଛି ବାଜିବ ସାଏ ନାହିଁ ତୋର ପାଇଁ, ସେଇଟା ଗୋଟେ ଅଲଗା ପ୍ରକାର ନିଆରା। ଆଉ ହସରେ ତମେ ନା ଲୁହରେ ତମେ, ସେଇଟା ତ ପୁରା ବ୍ଲକବଷ୍ଟର। ଇଏ ବି ଭଲ, ସେ ବି ଭଲ। ଆଉ ପଡ଼ିଗଲି ତ ପ୍ରେମରେ, କେତେ ନାଟକ କହିବି, ଲୋକ ଜାଣିଛନ୍ତି ନାଟକ। ସେମିତି କାହାକୁ ଫଲୋ କରେନି, କିନ୍ତୁ ଯାହା ମୁଁ କାହାକୁ ଦେଖିକି ଇଏ ହେଇନି, କିନ୍ତୁ ମାନେ ମୁଁ ମାନେ କାହାକୁ, ମାନେ ମୋତେ ଯେଉଁମାନେ ଶିକ୍ଷା ଦେଇଛନ୍ତି, ମୁଁ ତାକୁ ସୁଭାଷ ବେହେରା, ସେ ମୋତେ ମାନେ ତାଙ୍କ ସହିତ ମୁଁ ଯେଉଁ 6 ବର୍ଷ କାମ କରିଛି, ତାଙ୍କଠୁ କିଛି ଶିକ୍ଷା ପାଇଛି। ଆଉ ପୂର୍ଣ୍ଣିମା ମଲ୍ଲିକ, ଗୌରୀ ଗନାଟିଆରେ, ସେ ବି ମୋତେ କିଛି ଶିଖେଇଛନ୍ତି। ଆଉ ମନୋଜ ନାୟକ ଯେଉଁ ଇନ୍ଦ୍ର ଭୁବନରେ ବର୍ତ୍ତମାନ ମ୍ୟାନେଜର ଅଛନ୍ତି, ସେ ବି ମୋତେ ବହୁତ ମାନେ ଶିଖେଇଛନ୍ତି, ମାନେ ଏଇସବୁ ଆର୍ଟିଷ୍ଟ ଲାଇନ୍କି ସେ ବି ଆଣିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମାନେ। ହଁ, ଯେତିକି ମିଳୁଛି ଠିକ୍ ଠାକ୍ ଅଛି, କିଛି ବି ଖରାପ ନାହିଁ କି ବହୁତ ଭଲ ନାହିଁ, ଠିକ୍ ଅଛି।
ଅନେକ ନୂଆ କଳାକାର ଆସୁଛନ୍ତି ଅଧିକ ପଇସାରେ, ଆପଣଙ୍କ ମନରେ ଦୁଃଖ ହୁଏନି, ଆମେ ପୁରୁଣା ଆର୍ଟିଷ୍ଟ, ଆମକୁ ବି ବଢିବା ଦରକାର?
ମୋ ମତରେ ଯାତ୍ରା ଜଗତ ସେଇଟା କେମିତି ଅଧିକା ପଇସାରେ କେହି ଆସିନାହାନ୍ତି। ସମସ୍ତେ ଯିଏ ବି କହୁଛନ୍ତି ସେଇଟା ନିଜ ମନରୁ କହିପାଇପାରନ୍ତି, କିନ୍ତୁ ଯିଏ ଯେତିକି ପ୍ରାପ୍ତ ପାଇବା କଥା ପାଇଛନ୍ତି। ହୁଏତ ମୁଁ ଯେତିକି ପାଇବା କଥା ମୁଁ ବି ସେତିକି ପାଇଛି, ମୋର ଠିକ୍ ଅଛି। ମୋର ମୋ ମନ ଦୁଃଖ କାହିଁ କରିବି? ମୋ ପ୍ରାପ୍ୟ ଯେମିତି ମୁଁ ଖୁସି ଅଛି, ମାନେ ମୁଁ ଯେତିକି କାମ କରୁଛି ମୋ ହିସାବରେ ମୁଁ ଠିକ୍ ଅଛି। ମୁଁ ସେୟା ଚାହୁଁଛି, ଯେଉଁମାନେ ପାଇବାର ପ୍ରାପ୍ୟ ତାଙ୍କୁ ଦିଅ। ଯେଉଁମାନେ ଖଟୁଛନ୍ତି, ଯେଉଁମାନଙ୍କ ପାଇଁ ମାନେ ଯାତ୍ରାଟା ମାନେ ସୃଷ୍ଟି ହେଉଛି, ଯେଉଁମାନେ ଯାତ୍ରାରେ ମାନେ ମାନ ବଜାୟ ରଖିଛନ୍ତି, ତାଙ୍କୁ ଦିଅ, କିଛି ନାହିଁ। ମୁଁ ଏତିକି କହିବାକୁ ଚାହେଁ। ଆଉ କିଏ ସେମିତି କିଏ କ'ଣ ପାଇଲେ ସେଇଟା ମତଲବ ମୋର କିଛି ନାହିଁ।